ଏସଏସବି କିଙ୍ଗଡ଼ମ ଆୟୋଜନ କରିଛି ରଜ କୁମାରୀ। କଟକ ବାଙ୍କିରେ ଥିବା ଏସଏସଡି କିଙ୍ଗଡ଼ମ କେବଳ ଜଳକ୍ରୀଡ଼ା କିମ୍ବା ରିସୋର୍ଟରେ ଆଉ ସୀମିତ ନାହିଁ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ପ୍ରଚାର ପ୍ରସାର କରିବା ସହିତ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱତନ୍ତ୍ର କରିବା ପାଇଁ ଦୀର୍ଘ 2 ବର୍ଷ ହେଲା ଏସଏସବି କିଙ୍ଗଡ଼ମ ଆୟୋଜନ କରିଛି ରଜ କୁମାରୀ। ତେବେ ଚଳିତ ରଜ କୁମାରୀ ଅଡିସନରେ ସମଗ୍ର ଓଡ଼ିଶାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଝିଅମାନେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରତିଯୋଗୀମାନଙ୍କୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ 5ରୁ 12 ବର୍ଷର ଝିଅଙ୍କୁ ନେଇ ଗ୍ରୁପ୍ ଏ ପ୍ରସ୍ତୁତ ହୋଇଥିବା ବେଳେ ଗ୍ରୁପ୍ ବିରେ 13ରୁ 19 ବର୍ଷର ଏବଂ ଗ୍ରୁପ୍ ସିରେ 20ରୁ 25 ବର୍ଷର ଝିଅମାନେ ଭାଗ ନେଇଥିଲେ। ଚଳିତ ମାସ 13 ଏବଂ 14 ତାରିଖରେ ଏହାର ଅଡିସନ୍ କରାଯାଇଥିଲା। ଆଜିର ଏ ଗ୍ରାଣ୍ଡ ଫାଇନାଲରେ 15 ଜଣ ପ୍ରତିଯୋଗୀ ପ୍ରବେଶ କରିଥିଲେ। ତିନୋଟି ଯାକ ଗ୍ରୁପରୁ ଜଣେ ଲେଖାଏଁ second runners up, first runner up ଏବଂ ଜଣକୁ ଗ୍ରୁପର ରଜ କୁମାରୀ ମୁକୁଟ ମିଳିଥିଲା। ସେଥିମଧ୍ୟରୁ ଏ ଗ୍ରୁପରୁ ସମୀରିନ ସୂର୍ଯ୍ୟବଂଶୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅଞ୍ଜୁଳିତା ଦାସ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଆଞ୍ଜେଲିକା ଦାସ ହାସଲ କରିଥିଲେ। ସେହିଭଳି ବି ଗ୍ରୁପରୁ ଶ୍ରୀ ସିଧା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ତଥା ସୁକନ୍ୟା ଚୌଧୁରୀ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ମନସ୍ୱିନୀ ସାହୁ ଅଧିକାର କରିଥିଲେ ତଥା ସି ଗ୍ରୁପରୁ ସ୍ଥିତିପ୍ରଜ୍ଞା ସାହୁ ପ୍ରଥମ ସ୍ଥାନ, ସୌମ୍ୟଶ୍ରୀ ଚୌଧୁରୀ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଞ୍ଜଳି ସାହୁ ଅଧିକାର କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ ଓଡ଼ିଆ ସାହିତ୍ୟ, ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଗୁରୁତ୍ୱ ପ୍ରଦାନ କରିବ ବୋଲି ଏସ୍ଏସ୍ କିଙ୍ଗଡମର ନିର୍ଦ୍ଦେଶିକା ଶିବାନୀ ପଟ୍ଟନାୟକ କହିଥିଲେ।
ନମସ୍କାର, ମୁଁ ଶିବାନୀ। ମୁଁ ଏସଏସବି କିଙ୍ଗଡମର ମ୍ୟାନେଜିଂ ଡାଇରେକ୍ଟର ଆଉ ରଜ କୁମାରୀ ଇଭେଣ୍ଟଟା ଆମେ ଏସଏସବି କିଙ୍ଗଡମରେ କରିଥିଲୁ। ଏଇ ବର୍ଷ ପ୍ରତିଯୋଗିତା ଆପଣଙ୍କର ପାଖାପାଖି 200 ନେଇଥିଲେ। ଆମେ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟାରେ କରିଥିଲୁ, କାରଣ ବହୁତ ଦୂରରୁ, ମାନେ ମୟୂରଭଞ୍ଜରୁ, ବାଲେଶ୍ୱରରୁ, ଝାରସୁଗୁଡ଼ାରୁ, ସବୁଆଡ଼ୁ ପିଲାମାନେ ଆସିଥିଲେ। ତ ସେମାନେ ଅଡ଼ିସନ୍ସ ପାଇଁ ଅନଲାଇନ୍ର ବି ନେଇଥିଲେ ଆଉ ଅଫଲାଇନ୍ର ବି କରିଥିଲେ। 3 ଦିନ ହେଇଥିଲା ଅନଲାଇନ୍ ଆଉ ଅଫଲାଇନ୍ ଅଡ଼ିସନ୍ସ ଟୋଟାଲ୍, ଆଣ୍ଡ ସେଥିମଧ୍ୟରୁ ସବୁ ପିଲାମାନେ ସିଲେକ୍ଟ ହେଇକି ଟୋଟାଲ୍ 15 ଜଣ ହେଇଛନ୍ତି। ତିନିଟା ଗ୍ରୁପ୍ ଅଲଗା ଅଲଗାରୁ ପାଞ୍ଚ ପାଞ୍ଚ ହେଇଛନ୍ତି ଆଣ୍ଡ ବହୁତ ଭଲ କଣ୍ଟେଷ୍ଟେଣ୍ଟ ଥିଲେ, ବହୁତ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟେଣ୍ଟ ଥିଲେ।
ବହୁତ କଷ୍ଟ ଥିଲା, ହେଲେ ମୁଁ କରିଲି। ଏସଏସବି କିଙ୍ଗଡମ ଏମିତିଆ ପ୍ରୋଗ୍ରାମ କରୁ ଆଉ ଆମକୁ ଏମିତିଆ ଭାଗ ଦେବା ପାଇଁ କି ଏମିତି ସୁଯୋଗ ଦଉ।
ଆଜିର ଏଇ ପ୍ରତିଯୋଗିତାରେ ବହୁତ ହି ଭଲ ଭାବରେ ଛୁଆମାନେ ତାଙ୍କର ପରଫର୍ମାନ୍ସ ଦେଲେ। ଆମେ ତାଙ୍କର ଟ୍ୟାଲେଣ୍ଟକୁ ଦେଖିକି ଯୋଉ ମାର୍କସ ଦେବା କଥା, ଆମେ ବି ବହୁତ କନଫ୍ୟୁଜ ହେଇଗଲୁ କି କାହାକୁ ଆମେ ବେଷ୍ଟ ମାର୍କ ଦବୁ। ତଥାପି ସମସ୍ତଙ୍କ ଟ୍ୟାଲେଣ୍ଟ ବେସିସରେ ଆମେ ତାଙ୍କୁ ଜଜ୍ କରିଥିଲୁ ଆଉ ବହୁତ ଭଲ ଭାବରେ ସମସ୍ତେ ପରଫର୍ମ କରିଥିଲେ। ଆଉ ଏଇ ଇଭେଣ୍ଟରେ ମାନେ ଯୋଉ ଟ୍ୟାଲେଣ୍ଟଟା ଅଛି ଆମ ବିଭିନ୍ନ ଛୁଆମାନଙ୍କ ବର୍ଗରେ, ସେମାନଙ୍କର ତାଙ୍କର ବେଷ୍ଟ ସେମାନେ ପରଫର୍ମାନ୍ସ ଦେଇଥିଲେ।
ମୁଁ ସ୍ଥିତି ପ୍ରଜ୍ଞା ସାହୁ, ଭୁବନେଶ୍ୱରରୁ ଆସିଛି। ମୋର ଏଠି ବହୁତ ହି ଭଲ ଏକ୍ସପିରିଏନ୍ସ ରହିଲା। ମୁଁ ଏଠି ଆସିକି ବହୁତ ଖୁସି ଫିଲ୍ କରିଛି ଆଉ ବହୁତ ଗର୍ବିତ ମୁଁ ଜିତିଥିବାରୁ, ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ ହି କଷ୍ଟ କରିଥିଲି। ମୁଁ ରାତି 2ଟା 3ଟା ତକ ପ୍ରାକ୍ଟିସ୍ କରିଥିଲି ଇଭେନ୍, ମାନେ ବହୁତ କଷ୍ଟ ଥିଲା। ଏବେ ବହୁତ ଖୁସି ଲାଗୁଛି। ମୋ କଷ୍ଟର ମତଲବ କ'ଣ କହିବି, ଭ୍ୟାଲ୍ୟୁ ଆସୁଛି ଆଜ୍ଞା।
ଶ୍ରେୟ କାହାକୁ ଦେବେ? ଆପଣ ଯୋଉ ଫାଷ୍ଟ ହେଲେ, ଶ୍ରେୟ କାହାକୁ ଦେବେ?
ମୁଁ ତ ମୋ ମା ବାପାଙ୍କୁ ଦେବି, କାହିଁକିନା ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଏସବୁ ପାଇଁ, ତ ମୁଁ ତାଙ୍କୁ ହିଁ ଦେବି।
ନମସ୍କାର ସମସ୍ତଙ୍କୁ। ମୁଁ ମନସ୍ୱିନୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଏ ବର୍ଷ ରଜ କୁମାରୀ 2026 ଅଡ଼ିସନ୍ ଦେବାକୁ ଆସିଥିଲି। ମୋ ନିଜର ପ୍ରତିଭାକୁ ଏଠିକି ପ୍ରଦର୍ଶନ କରିବାକୁ ଆସିଥିଲି ଏବଂ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଛି।
କୋଉ ଗ୍ରୁପରେ ଥିଲେ ଆପଣ?
ମୁଁ ବି ଗ୍ରୁପରେ ଥିଲି।
କିଭଳିଆ ରହିଲା ଏଇ?
ବହୁତ ହି ବଢ଼ିଆ ଥିଲା। ଯେମିତିକି ଫାଷ୍ଟ ଅଡ଼ିସନ୍ ହେଇଥିଲା, ସେଥିରେ ଆମ ଟ୍ୟାଲେଣ୍ଟ ଶୋ ଥିଲା ଆଣ୍ଡ ତାପରେ ଯେବେ ଆମେ ଫାଇଭ ପାଞ୍ଚ ଜଣ ସିଲେକ୍ଟ ହେଇଥିଲୁ, ତାପରେ ବି ସେମିତି ଆମ ଟ୍ୟାଲେଣ୍ଟ ରାଉଣ୍ଡ ଫାର୍ଷ୍ଟ ଥିଲା। ଦେନ୍ ଆମର ରାମ୍ପ ୱାକ୍ ଥିଲା, ଯୋଉଠି ମୁଁ ସାଉଥ ଇଣ୍ଡିଆନ୍ ପ୍ଲସ୍ ଓଡ଼ିଆ କଲଚରକୁ ଆଣିଥିଲି ଆଣ୍ଡ ତାପରେ ଜଜେସଙ୍କ ଅନୁସାରେ ମୁଁ ସେଠି ସେକେଣ୍ଡ ରନର୍ସ ଅପ୍ ପାଇଛି।
କେମିତି ଲାଗିଥିଲା? କେତେ ବଡ଼ ବିଜୟ ହେଲେ, କାହାକୁ ଶ୍ରେୟ ଦେବେ?
ନିହାତି ମୋ ପ୍ୟାରେଣ୍ଟସ୍ ମାନେ, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମ ଘର ଯେହେତୁ ଭୁବନେଶ୍ୱର, ତ ମୋ ପାଇଁ ଆସିଛନ୍ତି ଏଠିକି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଏସଏସବି କିଙ୍ଗଡମ ଏଭଳିଆ ପ୍ରତିଯୋଗିତା କରୁଛି, କଣ କହିବେ?
ନିହାତି ଏମିତି କରିବା କଥା। ଝିଅମାନଙ୍କ ପାଇଁ ଏମିତି ଗୋଟେ ପ୍ଲାଟଫର୍ମ ନିହାତି ହେବା ଦରକାର, ଯୋଉଠିକି ସେମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରିବେ ଆଣ୍ଡ ଏମିତି ମୋ ଭଳିଆ ସେକେଣ୍ଡ ରନର୍ସ ଅପ୍ ହୁଏ, ଫାର୍ଷ୍ଟ ହଉ, ଏମିତି ସମସ୍ତେ ପାଇବେ।
ଏସଏସବି କିଙ୍ଗଡମ କଣ କହିବେ?
କ'ଣ କହିବି, ସେ ତ ନିଜେ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆଉ ମୁଁ ଯୋଉ କ୍ରାଉନ୍ ପାଇଛି, ଯାହା ବି ମୁଁ ପାଇଛି ଆଜି, ତାଙ୍କରି ପାଇଁ ହିଁ। ସେ ମାନେ ମୁଁ ମୋ ଟ୍ୟାଲେଣ୍ଟ ଅଲସୋ ଅଛି, ପର ତାଙ୍କ ଯୋଗୁଁ ହିଁ ଏତେ ସବୁ। ତ thank you ଏସଏସବି କିଙ୍ଗଡ଼ମ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ସ୍ନିଗ୍ଧା ପ୍ରିୟଦର୍ଶିନୀ, ସାଲେପୁରରୁ ଆସିଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏସଏସବି କିଙ୍ଗଡ଼ମ ଦ୍ୱାରା ଆୟୋଜିତ ହେଇଥିବା ରଜ କୁମାରୀ 2026ର ପାର୍ଟ ହେଇଥିବାରୁ ଆଉ ସେଥିରେ ବିଜେତା ଲାଭ କରିଥିବାରୁ।
ଆପଣ କୋଉ ଗ୍ରୁପରେ ଥିଲେ?
ମୁଁ ଗ୍ରୁପ୍ ବିରେ ଥିଲି।
କେମିତି ଲାଗିଲା? କେମିତି ଥିଲା ପ୍ରତିଯୋଗିତା? କେତେ କଷ୍ଟ ଥିଲା?
ବହୁତ ଖୁସି ଲାଗିଲା। ସବୁଠୁ ମୁଖ୍ୟ କଥା ହେଉଛି ମୁଁ ବହୁତ ଲେଟ୍ରେ ଆସି ପହଞ୍ଚିଲି। ଏମିତିକି ଗ୍ରୁପ୍ ଏ, ବି, ସି ସମସ୍ତଙ୍କ ଡ୍ୟାନ୍ସ ସରିଯାଇଥିଲା, ଲାଷ୍ଟ ମୁଁ ଆସି ପହଞ୍ଚିଲି ଟିକେ ଦୁର୍ଘଟଣା ଯୋଗୁଁ। ତାପରେ ଡ୍ୟାନ୍ସ ସାରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ରାମ୍ପ ୱାକ୍ ପାଇଁ ତ ଏତେ ଗୋଟେ ଆଶ୍ଚର୍ଯ୍ୟଜନକ ମୁଁ ୱିନର୍ ହେଇଛି, ସେଇଟା କେବେ ଭାବିନଥିଲି।
ଅଡିସନ୍ କେତେ ଥିଲା?
ଅଡ଼ିସନ୍, ମୁଁ ଅନଲାଇନ୍ ଅଡ଼ିସନ୍ ଦେଇଥିଲି। ସେଟା ବହୁତ ହି ଏକ୍ସାଇଟମେଣ୍ଟ ମୋ ପାଇଁ ଥିଲା ଗୋଟେ ଅନଲାଇନ୍ ଅଡ଼ିସନ୍ ଦେବାର। ତାପରେ ଅନଲାଇନ୍ ଅଡ଼ିସନ୍ ଦେବାର ମୁଁ ସିଲେକ୍ସନ୍ ହେଇଯାଇଥିଲି, ବହୁତ ଖୁସି ଲାଗିଲା। ତାପରେ ଏଠି ଆସି ଆହୁରି ଖୁସି ଲାଗିଲା।